ଆଉ ଟିକେ ପରିବେଷଣରେ ଟିକେ ରହିଯାଇଛି ବୋଧେ ସମୟର ଅଭାବ କି କ'ଣ, କିନ୍ତୁ ଆମେ ପ୍ରଥମ କହିବି କଂଗ୍ରାଚୁଲେସନ୍ ଦେବି ପ୍ରଡ୍ୟୁସର ସାର୍ଙ୍କୁ, ଯିଏ ନିଜେ ଆକ୍ଟିଂ ବି କରିଛନ୍ତି ଏଥିରେ। ଆଉ କମ୍ପ୍ଲିଟ୍ ଗୋଟେ ନୂଆ ଟିମ୍ ଆସିକି କାମ କରିଛନ୍ତି। ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ଆଉ ଆଜି ଆସିଥିଲି ଦେଖିବାକୁ, ଗୋଟେ ଭଲ ୟୁନିକ୍ ଷ୍ଟୋରି ଲାଇନ୍ରେ ଟିକେ ବନା ହେଇଛି। ଆଉ ଟିକେ ପରିବେଷଣରେ ଟିକେ ରହିଯାଇଛି ବୋଧେ ସମୟର ଅଭାବ କି କ'ଣ, କିନ୍ତୁ ଆମେ ପ୍ରଥମ କହିବି କଂଗ୍ରାଚୁଲେସନ୍ ଦେବି ପ୍ରଡ୍ୟୁସର ସାର୍ଙ୍କୁ, ଯିଏ ନିଜେ ଆକ୍ଟିଂ ବି କରିଛନ୍ତି ଏଥିରେ। ଆଉ କମ୍ପ୍ଲିଟ୍ ଗୋଟେ ନୂଆ ଟିମ୍ ଆସିକି କାମ କରିଛନ୍ତି। ତ ଆମେମାନେ ଆସିକି ତାଙ୍କୁ ମୁଭି ଟିକେ ଦେଖିବା, ତାଙ୍କୁ ଆହୁରି ସାହସ ଦେବା କି ଆଗକୁ ଯାଇକି ଆହୁରି ଭଲ ଭଲ କରିବାକୁ ତାଙ୍କୁ ସାହସ ମିଳିବ। ଆଶା କରୁଛି ନେକ୍ସଟ ଟାଇମ୍ ଆହୁରି ବଢ଼ିଆ ଭାବେ ସେ କରିବେ। ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ଆଉ ଆଜି ଆସିଥିଲି ଦେଖିବାକୁ, ଗୋଟେ ଭଲ ୟୁନିକ୍ ଷ୍ଟୋରି ଲାଇନ୍ରେ ଟିକେ ବନା ହେଇଛି। ଆଉ ଟିକେ ପରିବେଷଣରେ ଟିକେ ରହିଯାଇଛି ବୋଧେ ସମୟର ଅଭାବ କି କ'ଣ, କିନ୍ତୁ ଆମେ ପ୍ରଥମ କହିବି କଂଗ୍ରାଚୁଲେସନ୍ ଦେବି ପ୍ରଡ୍ୟୁସର ସାର୍ଙ୍କୁ, ଯିଏ ନିଜେ ଆକ୍ଟିଂ ବି କରିଛନ୍ତି ଏଥିରେ। ଆଉ କମ୍ପ୍ଲିଟ୍ ଗୋଟେ ନୂଆ ଟିମ୍ ଆସିକି କାମ କରିଛନ୍ତି। ତ ଆମେମାନେ ଆସିକି ତାଙ୍କୁ ମୁଭି ଟିକେ ଦେଖିବା, ତାଙ୍କୁ ଆହୁରି ସାହସ ଦେବା କି ଆଗକୁ ଯାଇକି ଆହୁରି ଭଲ ଭଲ କରିବାକୁ ତାଙ୍କୁ ସାହସ ମିଳିବ। ଆଶା କରୁଛି ନେକ୍ସଟ ଟାଇମ୍ ଆହୁରି ବଢ଼ିଆ ଭାବେ ସେ କରିବେ। ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ଆଉ ଆଜି ଆସିଥିଲି ଦେଖିବାକୁ, ଗୋଟେ ଭଲ ୟୁନିକ୍ ଷ୍ଟୋରି ଲାଇନ୍ରେ ଟିକେ ବନା ହେଇଛି। ଆଉ ଟିକେ ପରିବେଷଣରେ ଟିକେ ରହିଯାଇଛି ବୋଧେ ସମୟର ଅଭାବ କି କ'ଣ, କିନ୍ତୁ ଆମେ ପ୍ରଥମ କହିବି କଂଗ୍ରାଚୁଲେସନ୍ ଦେବି ପ୍ରଡ୍ୟୁସର ସାର୍ଙ୍କୁ, ଯିଏ ନିଜେ ଆକ୍ଟିଂ ବି କରିଛନ୍ତି ଏଥିରେ। ଆଉ କମ୍ପ୍ଲିଟ୍ ଗୋଟେ ନୂଆ ଟିମ୍ ଆସିକି କାମ କରିଛନ୍ତି। ତ ଆମେମାନେ ଆସିକି ତାଙ୍କୁ ମୁଭି ଟିକେ ଦେଖିବା, ତାଙ୍କୁ ଆହୁରି ସାହସ ଦେବା କି ଆଗକୁ ଯାଇକି ଆହୁରି ଭଲ ଭଲ କରିବାକୁ ତାଙ୍କୁ ସାହସ ମିଳିବ। ଆଶା କରୁଛି ନେକ୍ସଟ ଟାଇମ୍ ଆହୁରି ବଢ଼ିଆ ଭାବେ ସେ କରିବେ।